ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ନିର୍ଦ୍ଦେଶ କ୍ରମେ ଭାରତବର୍ଷର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟର ସାଇକେଲ ରାଲି କରାଯାଇଥିବା ବେଳେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବାଇକ୍ ରାଲି ଆୟୋଜିତ ହୋଇଥିଲା। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଥିବା ବିଭିନ୍ନ ସାଂଗଠନିକ ମଣ୍ଡଳରୁ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ବାଇକ୍ ରାଲି ବାହାରି ନିଜ ନିଜ ଅଞ୍ଚଳ ପରିକ୍ରମା କରିବା ସହ ଗାନ୍ଧୀନଗରସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଏକାଠି ହୋଇଥିଲେ। ପରେ ସମସ୍ତ ବିଜେପି କର୍ମକର୍ତ୍ତା ଏକାଠି ହୋଇ ରାଲି ମାଧ୍ୟମରେ ବାହାରି ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ଛକ, ଗିରିଜା ମାର୍କେଟ ଭଳି ସହରର ବିଭିନ୍ନ ମୁଖ୍ୟ ଛକ ଅତିକ୍ରମ କରି ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହାପରେ ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଆୟୋଜିତ ହୋଇଥିଲା ଏହି ବିଜୟ ସଂକଳ୍ପ ରାଲି। ପରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କାହ୍ନୁ ଚରଣ ପତି ପଥପ୍ରାନ୍ତ ସଭା ମାଧ୍ୟମରେ ମୋଦି ସରକାରଙ୍କ 5 ବର୍ଷର ଶାସନ କାଳରେ ଲୋକଙ୍କ ପାଇଁ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ଆୟୋଜିତ ହୋଇ ବିଜୟ ସଂକଳ୍ପ ରାଲିରେ ବରିଷ୍ଠ ବିଜେପି ନେତା ଶିଶିର ପାଢ଼ୀ, ସୁନୀଲ କୁମାର ସାହୁ, ରବୀନ୍ଦ୍ର ସାହୁ, ଶରତ ଚନ୍ଦ୍ର ସାହୁ, ମଦନ ମୋହନ ପାତ୍ର, ବିଜୟ କୁମାର ପଣ୍ଡା, ପ୍ରଦୀପ ମିଶ୍ର, ରାମହରି ଖଣ୍ଡୁଆଳ, ସୁନୀଲ ପାତ୍ରଙ୍କ ସମେତ ଗଞ୍ଜାମ ବିଜେପିର ବହୁ ମଣ୍ଡଳ ସଭାପତି ଓ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ମାତରମ୍, ମାତରମ୍, ଭାରତ।